ଏମିତି ନେଇକି ଏମିତି ଖାଏ।
ପଡ଼ିଯିବୁ ବେ। ଏଇଠି ଏଇଠି ତ।
ମଦରଙ୍ଗା ନା?
ହୁଁ।
ସାଙ୍ଗମାନେ, ଏଇ ଦେଖନ୍ତୁ ମଦରଙ୍ଗା। ଏଇଟା ହଉଛି ବିଲ ପାଖରେ, ବିଲଟା ଦେଖାଉ ତ। ବିଲ ପାଖରେ କି ମଦରଙ୍ଗା ଦେଖ, କେତେ ଛେନ୍ ଛେନ୍ କରୁଛି। ଦେଖିକି ମୋତେ ଏତେ ଖୁସି ଲାଗିଲା, ମୁଁ ନା ଦିଟା ନେଇକି ଯିମି ଘରକୁ। ଆମର ସେପଟେ ତ ମିଳେନି ନା ମଦରଙ୍ଗା, ତ ହେଇଥିବ କାହାର ଗଡ଼ିଆ ପାଖରେ ହେରିକା ହେଇଥିବ ନା। ଆମର ତ ପୁରା ମାର୍କେଟ ପାଖରେ ଅଛି, ସେଠି କିଛି ମିଳେନି। ଆମର ମାର୍କେଟ ପାଖରେ ଅଛି ନା, ସେଠି କିଛି ମିଳେନି। ମୁଁ ଆସିଥିଲି ମାଉସୀ ଘରକୁ, ଏ ବିଲ୍ ପାଖରେ ବଢ଼ିଆ ମଦରଙ୍ଗା ହେଇଛି। ମୁଁ କହିଲି ନା ଦୁଇଟା ନେଇଯିବି, କାଲିକି ସାଙ୍ଗମାନଙ୍କୁ ରେସିପି ଦେଖେଇବି। ଆଉ ବଢ଼ିଆ ହେଇଛି। ବେଗଟା କାଢ଼ି ଆଣ ଲକ୍ଷ୍ମୀ ଜୁତାଟା।
ବ୍ୟାଗଟା ଇଆଡ଼େ ପକାଅ।
ମୋର ମଦରଙ୍ଗାଟା ଏତେ ପ୍ରିୟ ନା, ମାନେ ଏତେ ଜୁମ୍ କରିକି ଦେଖାଅ ତ କେତେ ହେଇଛି। ଏଇଟା ମଦରଙ୍ଗା ସତ ନା? ମତେ ଲାଗୁନି ମଦରଙ୍ଗା ବୋଲି। ପୁରା ଛେନ୍ ଛେନ୍ କରୁଛି ବୋଲି ସେରକମ ଜଣା ପଡୁନି ନା। ଗଡ଼ିଆରେ ଗୋଟେ ଅଲଗା ରକମ ବିଲ ରହିଛି ନା, ବିଲ ପାଖରେ।
ବେଶୀ କ'ଣ?
ମୁଁ ରଖିଦେବି ଚଟଣି କରି ଖାଇବି।
ଆଉ ନା।
ଟିକେ ତୁଳି ପକାଅ ତ, ଭିଡ଼ିଓ ବନ୍ଦ କରିକି।
ଆଉ କ'ଣ? ହୁଁ।
ଫ୍ରିଜରେ ରଖିଲେ ଏଇଟା 8-10 ଦିନ ଆରାମସେ ରହିବ, କିଛି କ୍ଷତି ହେବ।
ବ୍ୟାଗରେ ଭରିଦିଅ, ମୁଡ଼ି ଦେଉଛ, ବ୍ୟାଗରେ ଭରିଦେବ। ବନ୍ଦ କରିଦେଲେ।
ହୁଁ, ବନ୍ଦ କରିଦେ। ଦେଖନ୍ତୁ ସାଙ୍ଗମାନେ, କାଲି ବିଲରେ ମୁଁ ଏଇ ମଦରଙ୍ଗା ଶାଗ ତୋଳିକି ନେଇଥିଲି। ଏଇ ଦେଖ, ମଦରଙ୍ଗା ଶାଗଟା ଏତେ ଟେଷ୍ଟ ଲାଗେ, କାହାକୁ ଭଲ ଲାଗେ ନ ଲାଗେ ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ହେଲା। ଏଇ ଶାଗକୁ ମୁଁ ଆଜି ଚଟୁଣି କରିମି ହେଲା, ଚଟୁଣି କରିମି। ଆଉ କେମିତି ଚଟୁଣି କରିମି, ରାଇତା କୁହ, ଭର୍ତ୍ତା କୁହ, ଯାହା ବି କୁହ, ମୁଁ ଆମର ଚଟୁଣି କହିବି। ମଦରଙ୍ଗା ଶାଗ ଚଟୁଣି କେମିତି କରିବି ଆଉ ମୁଁ ସେଇଟା ଦେଖାଉଛି। ଶୁଖିଲା ଲଙ୍କା ପକେଇଲି, ସୋରିଷ, ଏଇଟା ହେଉଛି ଧଳା ସୋରିଷ ପକେଇଲି, ଜିରା, ତାପରେ ପିଆଜ, ଲୁଣ, ତାପରେ ମଦରଙ୍ଗା ଶାଗ।
କିଏ ଆଇଲା ଗୋ?
ଏ ରସ ମରିବା ଯାଏ ଭାଜା ହବ ହେଲା। ଏ ପତ୍ରର ରସଟା ଯେନ ମରିଯିବ, ପୁରା ସିଝି ତ ଯାଇଛି, ଟିକେ ରସ ମରିବ, ପିଆଜଟା ବି ଭଲକି ଭାଜିଯିବ। ହେଇଗଲା, ଏଥର ବୁଲେଇ ପକେଇବା। ଏଟା ଟ୍ରେଲର ହେଲା, ପିକ୍ଚର ଅଭି ବାକି ହେ। ଟ୍ରେଲର ଦେଖାଣିଆ ହେଲା, ତାପରେ ପିକ୍ଚର ଦେଖା ହବ। पिक्चर अभी बाकी है।
ଦେଖିଲ, ପିକ୍ଚର ବି ବାକି, ମାନେ ୟାକୁ ଶିଳରେ ରଖି ବାଟା ହେବ। ଏଇଟା ଗ୍ରାଇଣ୍ଡର ବାଟିଲେ ଭଲ ଲାଗିବନି, ହେଲା। ଗ୍ରାଇଣ୍ଡର କେବେ ବାଟିବେନି, ୟାକୁ ଶିଳରେ ବାଟିବେ, ଶିଳ ବାଟା। ମଦରଙ୍ଗା ଚଟୁଣି, ଓ କି ଟେଷ୍ଟ, କି ସେଣ୍ଟ! ଏ ଦେଖ, ମଦରଙ୍ଗା ଚଟୁଣି ହେଲା, ଏତେ ସୁନ୍ଦର ଲାଗେ। ଯଦି ଏଇ ଶାଗ ଯେଇଠି ବି ପାଇବେ, ଏମିତି ଭାଜିକି ଚଟୁଣି କରିବେ ଆଉ ଗରମ ଭାତ ସାଙ୍ଗରେ ଖାଇବେ, ପଖାଳ ସହିତ, ଭାତ ସହିତ, ଏତେ ବଢ଼ିଆ ଟେଷ୍ଟ ଲାଗେ ନା, ଓ ହୋ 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 ହୋ, ମୋ ପାଟିରେ ତ ପାଣି ଆଉଛି, କେତେବେଳେ ଖାଇବି ହେଲା।
ଗୁରୁବାର ଦବ ତାପରେ ପଡ଼ିବ।
ଆଶା କରୁଛି ଭଲରେ ଥିବେ ସମସ୍ତେ, ମୁଁ ବି ଭଲରେ ଅଛି। ଆଜି ପୁରା ମୋର ପୁରା ଫେଭରାଇଟ ଏଇ ମଦରଙ୍ଗା ଚଟୁଣିଟା ହଉଛି ମୋର ପୁରା ଫେଭରାଇଟ। ମଦରଙ୍ଗା ଚଟୁଣି ହେଇଛି, ଆଉ ଏଇଟା ହଉଛି ପାଣି କଖାରୁ ଘାଣ୍ଟ, ଅଣ୍ଡା ଝୋଳ, ଏଇଟା ହଉଛି ପାଣିଆଖିଆ ମାଛ ଭଜା, ଆମ୍ବରୁଳି ଘାଣ୍ଟ, ଆଉ ଟିକେ ପିଆଜ ଆଣିଛି। ପ୍ଲିଜ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ମୁଁ ଏଇ ମଦରଙ୍ଗା ଚଟଣିଟା କେମିତି କରିଛି ସେଇଟା ଦେଖେଇଛି। ଏମିତି ଚଟଣି କରିକି ଗରମ ଭାତ ସହିତ ଖାଇବେ, ପିଆଜ ଦେଇକି, କି ଟେଷ୍ଟି ଟେଷ୍ଟି ହେଲା। ତେଣୁ ଆଉ ବେଶୀ କଥା ହବାର ନାହିଁ, ଖାଇବା ଷ୍ଟାର୍ଟ କରିଦବା। ମଦରଙ୍ଗା ଦେଇକି କେମିତି ଖିଆଯାଏ ମୁଁ ଦେଖଉଛି, ହେଲା। ଶୁଖିଲା ଶୁଖିଲା ଖାଆନ୍ତି। ଏମିତି ନେବେ ଚଟଣିଟା, ଏମିତି ଭାତରେ ଗୋଳେଇ ଦେବେ। ଏମିତି ନେଇକି ଏମିତି ଖାଏ। ଖାଲି ମଦରଙ୍ଗା ଦେଇକି ଖାଆନ୍ତି, ଏତେ ବଢିଆ ଲାଗୁଛି। ହୁଁ।
ଆଉ ଛାତ୍ର ଧରୁନାହିଁ। ଦକ୍ଷିଣା ଦେଲା ଆଉ। ସେ ଝାଳୁଆ ନ ରହିନେ ସେଟା ଭଲ। ଝାଳ ହେଲେ ନା।